ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୁଣି ପୀଡ଼ିତାଙ୍କର ହୋଇପାରେ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସ ଯଦି ଅନୁମତି ଦିଏ, ତେବେ ଆଜି ପୋଲିସ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରିପାରେ। ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତା ନାବାଳିକାଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ପୀଡ଼ିତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ଏପଟେ 3 ଦିନ ପରେ ବି ଅଭିଯୁକ୍ତଙ୍କର ଟେର୍ ପାଉନି ପୋଲିସ। ଗତକାଲି ରାତି ତମାମ ବଳଙ୍ଗା ପୋଲିସ ସହିତ ସ୍ପେଶାଲ ଟିମ୍ ବଳଙ୍ଗା ଅଞ୍ଚଳରେ ଛାନଭିନ କରିଛି। ଭିନ୍ନ ଭିନ୍ନ ସ୍ଥାନରେ ଲୋକଙ୍କୁ ପଚରା ଉଚରା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ିଛନ୍ତି। ଅରୁଣ, କୁହାଯାଉଛି ଯେ ଆଜି ଅନୁମତି ମିଳିଲେ ପୁଣି ସମ୍ପୃକ୍ତ ନାବାଳିକାଙ୍କ ବୟାନ ରେକର୍ଡ ହେଇପାରେ।
ନିଶ୍ଚିତ ସ୍ୱସ୍ତିକା, ଯଦି କହିବା ଏଇଟା ଗୋଟେ ବଡ ଅପଡେଟ୍ ଆସୁଛି, କାରଣ ଆମେ କହିବା 3 ଦିନ ବିତି ଯାଇଥିଲେ ବି ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ସେ ଘଟଣାସ୍ଥଳରେ ମଧ୍ୟ କ୍ରାଇମବ୍ରାଞ୍ଚ ଆସି ଅନୁସନ୍ଧାନ କଲେଣି, ଅନୁଧ୍ୟାନ କରିଛନ୍ତି, ସ୍ପେଶାଲ ସ୍କ୍ୱାଡ ମଧ୍ୟ ନିୟୋଜିତ ରହିଛନ୍ତି, ଇଣ୍ଟେଲିଜେଣ୍ଟ ଟିମ୍ ମଧ୍ୟ ରହିଛନ୍ତି। ତଥାପି ଏପର୍ଯ୍ୟନ୍ତ ଅଭିଯୁକ୍ତ କିଏ ଏବଂ ତା ପାଖରେ ପହଞ୍ଚି ପାରିନାହାନ୍ତି। ଏବଂ ଶେଷ ବର୍ତ୍ତମାନ ଆମେ କହିପାରିବା ପୁଣି ଏକ ଉଦ୍ୟମ କରୁଛି ବଳଙ୍ଗା ପୋଲିସ କି ଏବେ ଯାହା ଯେତିକି ବିଶେଷ ସୂତ୍ରରୁ ସୂଚନା ମଧ୍ୟ ମିଳିଛି କି ଯଦି ଆଜି ଅନୁମତି ଦିଲ୍ଲୀ ଏମ୍ସ ଦିଅନ୍ତି, ତେବେ ପୀଡ଼ିତାଙ୍କର ପୁଣି ରେକର୍ଡ ବୟାନ ଏବଂ ଆଉ କିଛି ତାଙ୍କୁ ପଚରା ଉଚରା କରିବାର ଆଜି ରହିଛି ବ୍ୟବସ୍ଥା। ନିଶ୍ଚିତ ଭାବରେ ଆମେ କହିପାରିବା କି ସ୍ୱସ୍ତିକା, ଯଦି କହିବା ପୋଲିସ ବିଳମ୍ବିତ ରାତିରେ ରାତି ତମାମ ମଧ୍ୟ ବିଭିନ୍ନ ସ୍ଥାନକୁ ଅନୁଧ୍ୟାନ କରିଛି। କୋଉଠି ତାଙ୍କର ବନ୍ଧୁ ହୁଅନ୍ତୁ, ବାନ୍ଧବ, ସାଙ୍ଗସାଥି କାହାକୁ ବି ଛାଡୁନାହାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 30 ଜଣରୁ ଅଧିକ ଲୋକଙ୍କୁ ବଳଙ୍ଗା ପୋଲିସ ସ୍ପେଶାଲ ଟିମ୍ ତାଙ୍କୁ ପଚରା ଉଚରା କରିସାରିଛନ୍ତି। କିନ୍ତୁ ନିଶ୍ଚିତ ଯେହେତୁ ପରିବାର ଲୋକଙ୍କର ଅଭିଯୋଗକୁ ଭିତ୍ତି କରି ପରିବାର ଲୋକଙ୍କୁ ସହିତ ଆଲୋଚନା କରି ପୁଣି ମଧ୍ୟ ତଦନ୍ତ ଚଲେଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, କୌଣସି ସ୍ପଷ୍ଟ ଯୋଉ କହିବା ସୁରାଗ ବର୍ତ୍ତମାନ ସୁଦ୍ଧା ପାଇପାରୁନାହିଁ। ଏବଂ ଯାହା କେବଳ ଏବେ ରଖିଛନ୍ତି ଶେଷ ଏବଂ ଗୋଟେ ଚେଷ୍ଟା ମଧ୍ୟ ଏବେ କରିବେ ବୋଲି ଯାହା ସୂତ୍ରରୁ ଗୋଟେ ମିଳିଛି କି ଏମ୍ସ ମେଡିକାଲ ଯାଇ ପୁଣି ବଳଙ୍ଗା ପୋଲିସ ସେଠି ତାଙ୍କର ବୟାନ ରେକର୍ଡ କରିବ ଯଦି ଏମ୍ସ ମେଡିକାଲ
କଣ ନୂଆ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିପାରନ୍ତି ଅଧିକାରୀ ବା ପୋଲିସ, ଅରୁଣ? କାରଣ ପୂର୍ବରୁ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଥିଲା ପୀଡ଼ିତାଙ୍କର। ଇଏ ପୁଣି ବୟାନ ରେକର୍ଡ ହେବ ଯେତେବେଳେ କୁହାଯାଉଛି, କଣ ଅଧିକ ପୋଲିସ ଜାଣିବାକୁ ଚାହୁଁଛି ଯେ ପୁଣି ବୟାନ ରେକର୍ଡ କରିବା ଭଳି କଥା ଉଠୁଛି?
ପୋଲିସ ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ତଦନ୍ତ ଏବଂ ଅଧିକ କିଛି ଜାଣିବା ପାଇଁ ଏଇଥିପାଇଁ ଚାହୁଁଛି, ତେଣୁ ଯେତେବେଳେ ପୀଡ଼ିତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ନିଆଯାଇଥିଲା, ପୀଡ଼ିତା ସେ ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏବଂ ଯାହା ବୟାନ ରେକର୍ଡ କହିବା ଅନୁସାରେ ସୂଚନା ସ୍ପଷ୍ଟ ଭାବରେ ଦେଇଥିଲେ କି 3 ଜଣ ଯୁବକ ଆସିକି ଏଇଭଳି ଭାବରେ କରିଛନ୍ତି ବୋଲି। କିନ୍ତୁ ଯୁବତୀଙ୍କର କହିବା ଅନୁସାରେ ସେଇ ସମୟ ଠାରୁ ଯେତେ ତାଙ୍କର ତଦନ୍ତ ଭିତରେ ଟାଇମ ରହୁଛି, ଯେମିତି ଆମର ସିସିଟିଭିର ଫୁଟେଜ କଥା କୁହନ୍ତୁ, ଆଖପାଖ ଅଞ୍ଚଳର ବ୍ୟକ୍ତି ବିଶେଷ କଥା କୁହନ୍ତୁ, ସେଇ ସମୟ ଭିତରେ ଯେତେବେଳେ କ୍ରାଇମ ସ୍ପଟ ଠାରେ ଯୋଉମାନେ କିଛି ଲୋକ କାମ କରୁଥିଲେ ସେ ଅଳ୍ପ ଦୂରତା ଭିତରେ, ସେମାନେ ଯେହେତୁ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ସେମିତି କିଛି କେହି ଯୁବକ ମାନଙ୍କୁ କେହି ଦେଖି ନାହାନ୍ତି ବୋଲି। ଏବଂ ଯୋଉ ପ୍ରତ୍ୟକ୍ଷଦର୍ଶୀ ଯିଏ ପ୍ରଥମେ ଯୁବତୀଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ, ଯାହା ଘରେ ଆଶ୍ରୟ ନେଇକରି ତାଙ୍କୁ ପ୍ରଥମେ ଖବର ଦେଇଥିଲେ ଏବଂ ସେ ତାଙ୍କୁ ଉଦ୍ଧାର କରିଥିଲେ ଜଳୁଥିବା ଅବସ୍ଥାରେ, ସେ ମଧ୍ୟ କହିଛନ୍ତି ଯେ ମୁଁ ଉଦ୍ଧାର କରିଲା ପରେ କେବଳ ପୀଡ଼ିତା ଏଇ କଥା ହିଁ କହିଥିଲେ ଯେ 3 ଜଣ ଯୁବକ ଆସି ନିଆଁ ଲଗେଇ ମତେ ଏଇଭଳି କାମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମିନିଟ ଭିତରେ ବି ମଧ୍ୟ ଯୋଉ ବ୍ୟକ୍ତି ବିଶେଷ ତାଙ୍କୁ ଉଦ୍ଧାର କରିଥିଲେ, ସେ ମଧ୍ୟ କହୁଛନ୍ତି ଯେ ମୁଁ କାହାକୁ ସେଠି ବି ଦେଖିନଥିଲି ବୋଲି। କିନ୍ତୁ କୌଣସି ବିଶେଷ ସୂତ୍ର କଥା ଆମେ ଯଦି କହିବା ଏବଂ ଗୋଟେ ଅନୁମାନିକ ମଧ୍ୟ କରାଯାଉଛି, ଆ ଭିତରେ କିଛି ଗୋଟେ ବଡ ରହସ୍ୟ ରହିଛି। ପୋଲିସ ତାକୁ ଅନୁସନ୍ଧାନ କରୁଛି ଏବଂ ଅଧିକ ତଥ୍ୟ ସଂଗ୍ରହ କରୁଛି, ସବୁ ଦିଗକୁ ଲକ୍ଷ୍ୟ କରି କରୁଛି। ପ୍ରକୃତ କଣ, ସତ୍ୟ କଣ, ଘଟଣାର ପ୍ରକୃତ ଘଟଣାଟି କଣ, ତାହା ନିହାତି ଆବଶ୍ୟକ ରହୁଛି, ଯାହା ଏପର୍ଯ୍ୟନ୍ତ ପୋଲିସ ଇନଭେଷ୍ଟିଗେସନ ଭିତରକୁ ଆସିପାରୁନାହିଁ। ଶେଷରେ ପୋଲିସ ଏହା ଆଶା ରଖିଛି କି ଯଦି ଅନୁମତି ଦିଆଯାଏ ଦିଲ୍ଲୀ ଏମ୍ସ ଅନୁମତି
ପୁଣି ଥରେ ଯଦି ବୟାନ ରେକର୍ଡ କରାଯାଉଛି, କିଛି ଯଦି ନୂଆ ତଥ୍ୟ ମିଳୁଛି, ତାକୁ ଆଧାର କରି ମଧ୍ୟ ଇଏ ତଦନ୍ତ ଆଗକୁ ବଢାଇବ ପୁଲିସ, ଏକଥା ଅନୁମାନ କରାଯାଇପାରେ। ଅରୁଣ, ଧନ୍ୟବାଦ ଆଲୋଚନା ପାଇଁ।